ଓಂ ନମଃ ଶିବାୟ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଶୁଣୁଥିଲେ କାହା ଚରିତ ନା ଭଗବାନ ଶିବ କ'ଣ ପାଇଁ ଗଜସିଂହ ଚର୍ମକୁ ଧାରଣ କରିଥିଲେ। ଯେଉଁ ହସ୍ତି ଅସୁର ଯେଉଁ ହସ୍ତିର ରୂପ ଧାରଣ କରିଥିଲା, ସେ ହସ୍ତିର ନାମ ହେଉଛି ଗଜସିଂହ ଏବଂ ସେଥିପାଇଁ ସେ ବିଭିନ୍ନ ଚର୍ମ ଧାରଣ କଲେ ଏବଂ ବିଭିନ୍ନ ପଶୁପକ୍ଷୀ ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କଲେ। ଆପଣ ଯେତେବେଳେ ଦେବାଦେବୀମାନଙ୍କ ନିକଟକୁ ଯିବେ, ସେତେବେଳେ ଦ୍ୱିତୀୟ କଥା ଦେଖିବେ ନା କ'ଣ ନା ପ୍ରତି ଦେବାଦେବୀଙ୍କ ସହିତ କେଉଁଠି ନା କେଉଁଠି ପଶୁଟିଏ ଯୋଡ଼ି ହେଇଛି, କେଉଁଠି ନା କେଉଁଠି ପକ୍ଷୀଟିଏ ଯୋଡ଼ି ହେଇଛି। ଆପଣ ଯେତେବେଳେ ଶନିଙ୍କ ପାଖକୁ ଯାଆନ୍ତି, ଆପଣ ପାରାକୁ ଦେଖନ୍ତି, କେହି କେହି କାକକୁ ଦେଖନ୍ତି। ଆପଣ ଯେତେବେଳେ ଦୁର୍ଗାଙ୍କ ପାଖକୁ ଯାଆନ୍ତି, କେତେବେଳେ ବ୍ୟାଘ୍ର ଦେଖନ୍ତି, କେତେବେଳେ ସିଂହ ଦେଖନ୍ତି। ଆପଣ ଲକ୍ଷ୍ମୀଙ୍କ ପାଖକୁ ଯାଆନ୍ତି, କେତେବେଳେ ଗଜବାହନ ଦେଖନ୍ତି, କେତେବେଳେ ପେଚାବାହନ ଦେଖନ୍ତି। ଆପଣ ସରସ୍ୱତୀଙ୍କ ନିକଟକୁ ଯାଆନ୍ତି, ହଂସବାହନ ଦେଖନ୍ତି। ଆପଣ ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଆନ୍ତି, ଗରୁଡ଼ ବାହନ ଦେଖନ୍ତି। ଭାରତୀୟ ସଂସ୍କୃତି ପଶୁ ଆଉ ପକ୍ଷୀର ସଂସ୍କୃତି। ପଶୁ ପକ୍ଷୀକି ଆମେ ଯେତିକି ଗୁରୁତ୍ୱ ଦେଉ, ଅନ୍ୟ କୌଣସି ସଂସ୍କୃତି ଏତେ ଗୁରୁତ୍ୱ ଦେଉନା। ପକ୍ଷୀଠୁ ଭାରତୀୟ ଆଧ୍ୟାତ୍ମିକତା ଯେତିକି କଥା ଶିଖିଛି, ଅନ୍ୟ କେହି ଶିଖିନାହାନ୍ତି। ଓଡ଼ିଆ ଭାଗବତ କ'ଣ କହିଲେ? କହିଲେ ପକ୍ଷୀଏ ଯାର ବ୍ୟାକରଣ, ସେ ପ୍ରଭୁ ସକଳ କାରଣ। ପୃଥିବୀର କୌଣସି ଧର୍ମଶାସ୍ତ୍ର ଏତେ ବଡ଼ ଧାଡ଼ି କହିଛି? ଭାବିଲେ ଲୋମ ଟାଙ୍କୁରି ଉଠୁଛି କହିଲା ବେଳେ। କେଉଁ ଶାସ୍ତ୍ର କହିଛି ପକ୍ଷୀଏ ଯାର ବ୍ୟାକରଣ? Birds are the grammar, formula, ସୂତ୍ର। ନା ପକ୍ଷୀ କି ସୂତ୍ର? ନା ପକ୍ଷୀ ବୁଣେ ମଣିଷ? ନା ନାଇଁ ବୁଣେ ନା। ପକ୍ଷୀ କାଟେ? ନା ନାଇଁ କାଟେ ନା। ପକ୍ଷୀ କୋଉଠି ଚାକିରି କରେ? ନା ନାଇଁ ଚାକିରି କରେ ନା। ପକ୍ଷୀ କାହାକୁ ତୋଷାମତ କରେ, ତେଲ ମାରେ? ନା ନାଇଁ ସେ କାମ ମଧ୍ୟ କରେ ନା। ପକ୍ଷୀ ଅନବରତ ଆକାଶରେ ଉଡ଼ୁଥାଏ। କେବେ ଦେଖିଛ ଆମେ ଚାଉଳ ନ ପକେଇଲେ ପକ୍ଷୀ ଉପାସରେ ମରିଯିବା? ନା। ପକ୍ଷୀ ଖୁଣ୍ଟି ଖାଏ, ଚିରକାଳ ଖୁସି ଥାଏ, ସୁଖୀ ଥାଏ, ବୁଣେ ନାହିଁ, କାଟେ ନାହିଁ, କାହାକୁ ଉଧାର ମାଗେ ନାହିଁ। କହିଲେ ଯୋଉ ପ୍ରଭୁ ପକ୍ଷୀଟିର କଥା ବି ଭାବନ୍ତି, ସେ ପ୍ରଭୁ ହେଉଛନ୍ତି ଆମ ମହାପ୍ରଭୁ। ଆଉ ତୁ ତ ଅମୃତର ପୁତ୍ର ମନୁଷ୍ୟ, ପକ୍ଷୀଟିର କଥା ଯିଏ ଏତେ ଶ୍ରଦ୍ଧାରେ ଭାବନ୍ତି, ସେ ତୋ କଥା କେତେ ଭାବୁଥିବେ? ତୁ କ'ଣ ତାଙ୍କଠୁ ବେଶୀ ଚାଲାକ? ପଇଡ଼ ଭିତରେ ଶୀତଳ ପାଣି ତୁ ଭରିଛୁ, ବାଟ ତ ନାହିଁ, ଭିତରେ କିଏ ତିଆରି କଲା? ଫୁଲ ଦେହରେ କୋଉ ପରଫ୍ୟୁମ୍ ଥାଏ ଯାହା ବାସ୍ନା ପୃଥିବୀକି ବିଭୋର କରେ? ଆକାଶରେ ମେଘ କୋଉ ଇଫେକ୍ଟରେ ତିଆରି ହୁଏ? ଝରଣାରୁ ନଦୀ କେମିତି ତିଆରି ହୁଏ? ଜଙ୍ଗଲ ଆପେ ଆପେ କେମିତି ଏତେ ବିସ୍ତୃତ ହୁଏ, ବ୍ୟାପକ ହୁଏ? ତା ଭିତରେ କୋଉଠି ତିଆରି ହୁଅନ୍ତି ଏତେ ଜୀବଜନ୍ତୁ? ଏସବୁର ରହସ୍ୟ ଯିଏ ତିଆରି କରିଛନ୍ତି, ସେ ହେଉଛନ୍ତି ସ୍ୱୟଂ ପରମାତ୍ମା ପରମେଶ୍ୱର। ତାଙ୍କ ସୃଷ୍ଟିର ସବୁ ପଶୁ, ସବୁ ପକ୍ଷୀ, ସବୁ ଜୀବ, ସବୁ ଜନ୍ତୁ, ସମସ୍ତଙ୍କ ପ୍ରତି ତାଙ୍କର ଆଦର। ଭଗବାନ ଶଙ୍କର ଗଜସିଂହ ଚର୍ମ ଧାରଣ କରିବାର ମହତ୍ଵ ଆପଣମାନେ ବୁଝିଲେ। ଏବେ ଭଗବାନ ଶଙ୍କରଙ୍କ କଥା ଉଠିଲେ, ଆପଣ ପୂର୍ବରୁ ରତି ଆଉ କନ୍ଦର୍ପଙ୍କର କଥା ଶୁଣିଥିଲେ। ଅତୀତରେ ଆମେ ଶିବପୁରାଣରେ ଆଲୋଚନା କରିଥିଲେ କିଭଳି ଭାବରେ କନ୍ଦର୍ପଙ୍କୁ ଭସ୍ମ କରାଯାଇଥିଲା, ରତି କିଭଳି ଭାବରେ ପୁନର୍ଜନ୍ମ ନେଲେ, କିଭଳି ଭାବରେ କନ୍ଦର୍ପ ପୁନରୁଦ୍ଧାର ହେଲେ। ପୁନଶ୍ଚ ଯେତେବେଳେ ଶିବପୁରାଣ ଅନ୍ତିମ ଆଡ଼କୁ ଗତି କରେ, କାମଦେବ ଚରିତ୍ରକୁ ପୁନଃ ଆବିର୍ଭାବ କରାନ୍ତି କିଏ ନା ଶିବ ପୁରାଣକାର। ଆଜି ସେଇ କାମଦେବଙ୍କର ମହିମାକୁ ଯିବା। କାମଦେବ କ'ଣ କରିଥିଲେ, କାହିଁକି ଶିବଙ୍କର ପ୍ରିୟ ହେଲେ, ତାଙ୍କର ଭୁଲ କ'ଣ, ତାଙ୍କର ଠିକ କ'ଣ?
ଏଥୁ ଅନ୍ତେ ମହାଜ୍ଞାତା ସନତ କୁମାର ବୋଇଲେ, ହେ ଋଷି ମାନେ ଶୁଣ କଥା ସାର, କାମର ଚରିତ ଯାହା ମୁଁ ତୁମ୍ଭ ଅଗ୍ରତେ କହିଲି, ମୋଠାରୁ ତାହା ଶୁଣିଲ ସମସ୍ତେ।
ମହାପ୍ରଭୁ
ବୋଇଲା ପ୍ରଭାବ ରହସ୍ୟ ତାର ଆଉ ଯେତେ ଅଛି, ତା ଏବେ ଶ୍ରବଣ କର, ଥୋକାଏ କହୁଛି। ସ୍ୱଭାବରେ କାମଦେବ ଅନଙ୍ଗ ଅଟଇ, ଦେହ ସେ ଧାରଣ କରେ ମାନବଙ୍କ ପାଇଁ। ଶିବ ଶିବ
ହେ ଶିବ ପାଦ ତଳେ ରଖ ଭାବ
ହେ। ଦେହବନ୍ତ ହୋଇ କରେ ଧରି ପୁଷ୍ପ ସର, ମନୁଷ୍ୟଙ୍କ ଦେହେ ଜାତ କରାଏ ବିକାର। ଶିବ ଶିବ ହେ ପାଦ ତଳେ ରଖ ଭାବ ହେ, ମନକୁ ମନ୍ଥିବା ହେତୁ ମନ୍ମଥ ତା ନାମ। ମହାଯୋଗୀ ମାନଙ୍କୁ ସେ କରିପାରେ ଭ୍ରମ। ଶିବ ଶିବ ହେ,
ଶିବ ପାଦ ତଳେ ରଖ ଭାବ ହେ।
ମତ୍ସ୍ୟ କୂର୍ମ ବରାହାଦି ଦଶ ଅବତାର ଧାରଣ କରନ୍ତି ଯେଉଁ ପ୍ରଭୁ ଦାମୋଦର।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ବୋଇଲା ସେ ପ୍ରଭୁ କାମର ପୀଡ଼ା ନା ପାରିଣ ସହି, ଲକ୍ଷ୍ମୀଙ୍କୁ ସର୍ବଦା ନିଜ ବକ୍ଷେ ଛନ୍ତି ବହି।
ଶିବ ଶିବ ହେ, ପାଦ ତଳେ ରଖ ଭାବ ହେ।
ଶିବ ଆହା ଯେ ମନ୍ତ କାମର ବଶ ହେଲେ ନାରାୟଣ, ତା ଏବେ କହିବା ତୁମ୍ଭ ଗ୍ରତରେ ଶୁଣ।
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏ ପୂର୍ବ କାଳେ ଦେବାସୁର ହୋଇ ଏକ ମେଳ, ମନ୍ଦିରେ ମନ୍ଥନ କଲେ କ୍ଷୀର ସିନ୍ଧୁ ଜଳ। ମନ୍ଥୁ ମନ୍ଥୁ ନାନା ଦ୍ରବ୍ୟ ହେଲା ତହୁଁ ଜାତ। ଲକ୍ଷ୍ମୀ ଚନ୍ଦ୍ର ଜନମିଲେ ଜନ୍ମିଲା ଅମୃତ। ଧନ୍ୱନ୍ତରୀ ପାରିଜାତ ଐରାବତ ହସ୍ତି, କାମଧେନୁ ଉଚ୍ଚୈଶ୍ରବା ହେଲେ ତତପତି।
ଆହା, ସମୁଦ୍ର ମନ୍ଥନରୁ କଣ କଣ ମିଳୁଛନ୍ତି? ଦେବଦାନବ ଲଢେଇ ପୁଣି ମନ ପକେଇ ଦଉଛନ୍ତି। କଣ କଣ, କିଏ କଣ କଣ ନେଲେ ଶୁଣନ୍ତୁ ନନା।
ହେ ଆବର ହୋଇଲା ନାନା ସାର ଦ୍ରବ୍ୟ ଲାଭ, ତଥାପି ଦେବ ଦାନବେ ନ ଛାଡ଼ିଣ ଲୋଭ।
ଶିବ ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ଆଉ କିଏ କଣ?
ଆ ପୁନର୍ପି ମନ୍ଥନ କଲେ ବଳେ ରଜୁ ଟାଣି, ସେ ମନ୍ଥନୁ ଜନମିଲେ ଅନେକ ରମଣୀ। ସର୍ବେ ନବ ଯୁବା ସର୍ବେ ଅଟନ୍ତି ସୁନ୍ଦରୀ, କଟାକ୍ଷର ନେଲେ ଯୁବା ଜନ ମନ ହରି।
ଶିବ ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। କହିଲେ କେବଳ ସେତିକି ନା ଆଉ? ନା ଜନ୍ମ ହେଲା ଐରାବତ ହସ୍ତି, ଜନ୍ମ ହେଲା ଉଚ୍ଚୈଶ୍ରବା ଅଶ୍ୱ, ଜନ୍ମ ହେଲେ ଅନେକ କୁମାରୀ। ନା କିଏ ସବୁ କଣ କଣ ନେଲେ? ନା ନେଲା ବେଳକୁ କିଏ କଣ ନେଇକି ପଳେଇଲେ? ଦେବତାଗଣ ବେଶୀ ଜିନିଷ ନେଲେ। ଭଗବାନ ବିଷ୍ଣୁଙ୍କ ଭାଗ୍ୟରେ କଣ ପଡ଼ିଗଲେ? ନା ପଡ଼ିଗଲେ ମା ମହାଲକ୍ଷ୍ମୀ, ପଡ଼ିଗଲେ ଅମୃତ। ନା ଆଉ? ନା ଏମିତି କିଏ କେତେ କଣ ନେଇଗଲେ। ନା କିନ୍ତୁ ଶିବ ଶଙ୍କର ନା ବାବା ତ ଭୋଳା ଲୋକ, କିଏ କଣ ନଉଛନ୍ତି? କିଏ ପରି ନେଲେ, କିଏ ଅପ୍ସରୀ ନେଲେ, କିଏ ସୁନା ନେଲେ, କିଏ ରୂପା ନେଲେ, କିଏ ହୀରା ନେଲେ। ଭଗବାନ ଶଙ୍କର ବହିଥିଲେ, ତାଙ୍କ ଭାଗ୍ୟରେ କିଛି ପଡ଼ିଲା ନାହିଁ, ଦିଟା ଜିନିଷ ପଡ଼ିଲା। ନା କ'ଣ? ନା ଅମୃତ ସବୁ ନେଇଗଲା ପରେ କ'ଣ ବଳିଲା? ନା ବିଷ। ନା ବିଷକୁ ଦୁନିଆରେ କିଏ ନେବ? ବାବା କହିଲେ ଆମେ ନେବା। ଯାହାକୁ କେହି ନ ନେବେ ତାକୁ ଆମେ ନେବୁ, ଯାହାକୁ କେହି ଆଦର ନ କରିବେ ତାକୁ ଆମେ କରିବୁ, ଯୋଉଠି କେହି ନ ରହିବେ ସେଇଠି ଆମେ ରହିବୁ, ଯୋଉଟା କେହି ନ ପିନ୍ଧିବେ ସେଇଟା ଆମେ ପିନ୍ଧିବୁ, ଯୋଉଟା କେହି ନ ନାଇବେ ସେଇଟା ଆମେ ନାଇବୁ। ଆପଣ କହିବେ ଯୋଉଠି କେହି ନ ରହନ୍ତି ବାବା କେମିତି ରହନ୍ତି? ଆପଣ ମଶାନରେ ରହିବେ, ବାବା ରହିବେ। ଆପଣ ବାଘ ଛାଲ ପିନ୍ଧିବେ, ଗଜ ସିଂହ ଚର୍ମ ପିନ୍ଧିବେ, ବାବା ପିନ୍ଧିବେ। ଆପଣ ଟିକିଏ କ୍ଷୀର ଟିକିଏ ପାଣିରେ ସାରା ଜୀବନ ବଞ୍ଚିବେ, ବାବା ବଞ୍ଚିବେ। ନା ଆଉ କ'ଣ କ'ଣ? ନା କହିଲେ ଆଉ ଗୋଟିଏ ଜିନିଷ, ମୋ ଭାଗ୍ୟରେ କେବଳ କ'ଣ ବିଷ ନା ଆଉ? ନା ଇଏ ଶିଶୁ ଚନ୍ଦ୍ରଟାଏ ମିଳିଛି। ଆପଣଙ୍କର ଜ୍ୱାଳା ହେଉଛି ନା ବିଷ ପିଇଦେଲେଣି ନା? ହଁ। ନା ଇଏ ଚନ୍ଦ୍ର ମଧ୍ୟ ଶୋଭା ପାଉ ଆପଣଙ୍କ ମଥାରେ। ଯେତେବେଳେ କିଏ କ'ଣ ନେଇକି ପଳେଇଲେ, ଅସୁରମାନଙ୍କ ଭାଗ୍ୟରେ କିଛି ପଡ଼ିଲା ନାହିଁ। ଅସୁରମାନେ କହିଲେ ଦେବଗଣ, କଣ୍ଡିସନ କ'ଣ ଥିଲା? ନା କଣ୍ଡିସନ ଥିଲା ତମେ ଆଉ ଆମେ ବାଣ୍ଟି ବୁଣ୍ଟିକି ନେବା। ନା ତମେ ଧଇଲ ସେପଟ, ଆମେ ଧଇଲୁ ଏପଟ, ମନ୍ଦରଗିରି ଏପଟ ସେପଟ ହେଲା ସମୁଦ୍ର ଭିତରେ, ସର୍ପକୁ ଧରି ଆମମାନେ ମନ୍ଥନ କଲେ, ଯେତିକି ଜିନିଷ ମିଳିଲା 50-50, ତମମାନେ ସେ କାମ କାହିଁକି କଲ ନାହିଁ? ଏବେ ଅସୁରମାନେ କହିଲେ ଆମେ ତମ ସହିତ ଆକ୍ରମଣ କରିବୁ, ଆଉ ଛାଡ଼ିବୁ ନାହିଁ। ସମସ୍ତେ ନିଜ ନିଜ ଜିନିଷ ଧରିଛନ୍ତି। କହିଲେ ହେ ବିଷ୍ଣୁ ରକ୍ଷା କର, ଶିବ ତ ବିଷ ପିଇକି ବସିଲେଣି, ଟଳମଳ ହେଲେଣି, ଚନ୍ଦ୍ରଟାକୁ ମୁଣ୍ଡରେ ଥୋଇଲେଣି, ଏବେ ଆପଣ ବଞ୍ଚାନ୍ତୁ। ଏତେ ଅସୁର ମାଇଲେ କୋଉ ଦେବତାକୁ ଛାଡ଼ିବେ ନାହିଁ। ବିଷ୍ଣୁ କହିଲେ ଛାଡ଼ିବେ ନାହିଁ ତ ଦେଖ ମୁଁ କ'ଣ କରୁଛି। ନା କ'ଣ?
ନା ବିଷ୍ଣୁ ସଙ୍ଗେ ସଙ୍ଗେ ମୋହିନୀ ବେଶକୁ ଧାରଣ କଲେ।
ତା ଦେଖି ମୋହିନୀ ରୂପ ଧରି ନାରାୟଣ ବୋଇଲେ, ନ କର ଯୁଦ୍ଧ, ମୋ ବଚନ ଶୁଣ। ମୋ ହସ୍ତେ ଅମୃତ ଭାଣ୍ଡ ଦିଅ, ମୁଁ ପରସି ଦେଉଛି, ସମସ୍ତେ ଭୁଞ୍ଜ ଏକତ୍ରରେ ବସି। ଶିବ ଶିବ
ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ।
ଏହା ଶୁଣି ଦୁଇ ପକ୍ଷ ସନମତ କଲେ। ମୋହିନୀ ହାତରେ ସୁଧା ଭାଣ୍ଡ ସମର୍ପିଲେ। ମାୟାରେ ମୋହିନୀ ରୂପ ହୋଇଛନ୍ତି ହରି। ସେ ରୂପ ଦେଖନ୍ତେ ଦୈତ୍ୟ କାମ ହେଲା ଘୋରି।
ଶିବ ଶିବ ହେ,
ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ତେଣୁ ସେ ଅମୃତ କଥା ମନୁ ପାଶୋରିଲେ। କେବଳ ମୋହିନୀ ରୂପ ନିରେଖି ରହିଲେ। ଜଳକା ପରାଏ ଚାହିଁ ହନ୍ତେ ଦାନବ, ସେହି ଛିଦ୍ରେ ସୁଧା ଭାଣ୍ଡ ଘେନି ଗଲେ ଦେବ। ସ୍ୱର୍ଗ ଭୁବନେ ରଖିଲେ କରାଇ ଯତନ। ତହିଁ ପରେ ଯାହା ହେଲା କହୁଛି ତା ଶୁଣ।
ଶିବ ଶିବ ହେ,
ଶିବ ଶିବ ହେ, ଶିବ ପାଦ ତଳେ ରଖ ଅସୁର ଅମୃତ କଥା ମନୁ ପାଶୋରିଲେ।
ଭାବ ହେ।
କାମ ବାଣେ କନ୍ୟାଗଣକୁ ଯେ ହରି ନେଲେ। ସମୁଦ୍ରରୁ ଯେତେ କନ୍ୟା ଥିଲେ ଜାତ ହୋଇ, ତାହାଙ୍କ ଅସୁର ଗଣ ବଳେ ଘେନି ଯାଇ। ଶିବ
ଶିବ ହେ, ଶିବ ଶିବ ହେ, ଶିବ ପାଦ ତଳେ ରଖ ଭାବ ହେ। ଆକୁ କହନ୍ତି ମାୟା। ନା କ'ଣ ନା ଲକ୍ଷ୍ୟ କୋଉଟା ଥିଲା? ନା ଅମୃତ। ନା କାହା ପାଇଁ ମନ୍ଥନ ହେଇଥିଲା? ନା ଅମୃତ ପାଇବା। ନା ଚଣ୍ଡାଳ ଦଳ ଅମୃତ ବାଣ୍ଟିଲେ ଭଗବାନ, ହେଲେ ମୋହିନୀ ବେଶ। ଅସୁର ଦଳ ଅମୃତ କଥା ଭୁଲିକି ମୋହିନୀଙ୍କ ମୁହଁକୁ ଚାହିଁଲେ। ଯୋଉଠି ମୃତ୍ୟୁ ହଟିଥାନ୍ତା, ଅମରତ୍ୱ ମିଳିଥାନ୍ତା, ସେଠି ଅମରତ୍ୱ ବଡ଼ ନ ହେଇ କାମନା ବଡ଼ ହେଲା। ସାଧନ କ୍ଷେତ୍ରରେ, ମୋକ୍ଷର କ୍ଷେତ୍ରରେ କେଇଟା ଜିନିଷ ବାଧକ ଅଛି? କ'ଣ କ'ଣ? ନା କାମ, କ୍ରୋଧ, ମଦ, ଲୋଭ, ଦମ୍ଭ, ଦୁର୍ଭାବ ଦେଶ ହରିଏ। କହିଲେ କାମ, କ୍ରୋଧ, ମଦ, ଲୋଭ, ଦମ୍ଭ, ଦୁର୍ଭାବ, ଇଏ ଗ୍ରିଲ ପକେଇଦେବ ମଝିରେ, ବାଟରେ କାଠଗଡ଼ ପକେଇଦେବେ, ଆଗକୁ ଯାଇପାରିବେନି, ବାଧକ ତିଆରି ହେଇଯିବ, ଅବଷ୍ଟାକଲ ଆସିଯିବ। ନା ତାପରେ କ'ଣ ହେଲା? ନା ଅସୁରଗଣ ଆଉ କିଛି ଶୁଣିଲେ ନାହିଁ, ଏମାନେ ମାତିଗଲେ, ମୋହିନୀଙ୍କର ପ୍ରେମରେ ବିଭୋର ହେଇଗଲେ, ସଫଳ ହେଇଗଲେ ଦେବଗଣ। ଅସୁରଗଣ କେବଳ ଯୋଉ କେତୋଟି କନ୍ୟା ବଳିଥିଲେ ସେତକ ନେଇକି ପଳେଇଗଲେ। ମୟ ଦାନବ ଚାହିଁଛି ଅସୁରମାନଙ୍କ ମୁରବୀ, କହିଲା ହଇରେ କ'ଣ ସବୁ କିଏ କ'ଣ ଆଣିକି ଆଇଛ? ଅସୁରଗଣ କହିଲେ କ'ଣ କ'ଣ ଦେଲେ କି? କହିଲେ ଗୋଟାଏ କଥା, କଲେ ଆଉ ଗୋଟେ କଥା। ନା କିଛି ମିଳିନାହିଁ? ନା ନାଇଁ। ନା ମନେ ରଖିଲା ଭଳି ଜିନିଷ? ନା ମନେ ରଖିଲା ଭଳି ଜିନିଷ ସେଇ ସୁନ୍ଦରୀ ନାରୀ। ମୟ ମୁଣ୍ଡରେ ହାତ ଦେଇଦେଲା, କହିଲା ହେ।
ଆହା, ତାଙ୍କ ଦୁଷ୍ଟ ପଣ ଦେଖି ବୃକ୍ଷ ରୂପୀ ହର କ୍ରୋଧ ଭରେ ଝାଡ଼ି ଦେଲେ ଆପଣା ଶରୀର। ସେ ଘାତରେ ଉଡ଼ି ଯାଇ ବିଷ୍ଣୁଙ୍କର ସୁତେ ଜୀବନ ହାରିଲେ ପଡ଼ି ବନ ପରବତେ। ନିଶ୍ୱାସ ପବନ ଘାତେ ଥୋକେ ଉଡ଼ି ଗଲେ, ଥୋକାଏ ଖୁରାରେ ମନ୍ଥି ହୋଇ ତହିଁ ମଲେ। ଲାଙ୍ଗୁଳ ଛାଟନ୍ତେ ଥୋକେ ହାରିଲେ ଜୀବନ।
ବୃଷଭ ମାରି ଚାଲିଛନ୍ତି।
ଆଉ ଯେତେ ବଞ୍ଚି ଗଲେ ତହୁଁ ବୁରି ସେମାନଙ୍କୁ ଫିଙ୍ଗେ ମାରି କୋପେ ସେ ବୃଷଭ ଜନ୍ତୁପତି ଭବନକୁ ପଠାଇଲେ ଯବ।
ମହାପ୍ରଭୁ।
ଗୋଟିଏ ନ ବଞ୍ଚି ତହିଁ ସର୍ବେ ହେଲେ ନାଶ। ବୃଷଭ ଅଙ୍ଗକୁ ବାଧା ଲାଗୁନାହିଁ ଲେଶ। ପୃତଙ୍କ ମରଣ ବାର୍ତ୍ତା ଶୁଣି ନାରୀଗଣ କପାଳରେ କର ମାରି କରିଲେ ରୋଦନ।
ବୃଷଭ ଏତେ ଶକ୍ତିଶାଳୀ ହେଇଗଲେ, ଭଗବାନ ଶଙ୍କର ବୃକ୍ଷ ରୂପରେ ଦେଖିଲେ, କହିଲେ ର ର ର ର, ମୁଁ କାହିଁ ଲଢ଼ିବି, ମୋ ଚେଲାକୁ ବଳିବନି। ବୃଷଭ ଉତ୍ପାତ କରିବାକୁ ଲାଗିଲେ, ଲାଙ୍ଗୁଡ଼ ଛାଟି ସିଂହର ବ୍ୟବହାର କରି ନିଜ ବିଶାଳ ବପୁକୁ ଲଦିଦେଲେ ବିଷ୍ଣୁପୁତ୍ରମାନଙ୍କ ଉପରେ। ସେମାନେ ମୃତ୍ୟୁବରଣ କଲେ। କାନ୍ଦୁଛନ୍ତି ଅମୃତ କନ୍ୟାଗଣ। ଭଗବାନ ବିଷ୍ଣୁ ବୁଝଉଛନ୍ତି, କାନ୍ଦନା କାନ୍ଦନା କାନ୍ଦନା। ତାପରେ ନନା,
ବୀରମାନେ ଯୁଦ୍ଧ କରି ଜୀବନ ହାରନ୍ତି, ତାଙ୍କ ପାଇଁ କାନ୍ଦିବାର ନୁହଁ ଯୁକତି। ସମ୍ମୁଖ ଯୁଦ୍ଧରେ ମରି ତୁମ୍ଭ ପୁତ୍ରମାନେ ନିଶ୍ଚିନ୍ତରେ ବସିଲେଣି ଅମର ଭୁବନେ। ମୁଁ ଯାଇ କରିବି ଏବେ ସକୁ ସଂହାର, ଶତ୍ରୁ ମଲେ ପୁତ୍ର ଶୋକ ଛାଡ଼ିବ ତୁମ୍ଭର। ଏତେ କହି ନାରାୟଣ ସାଙ୍ଗ ଧନୁ ଧରି ମିଳିଲେ ବୃଷଭ ଆଗେ। ମହାକୋପ କରି ଦିବ୍ୟ ଶର ଧରି ପ୍ରହାରିଲେ ଅତି ରାଗେ। ତିଳେ ନ ଭେଦିଲା ସେଉ ବୃଷଭର ଅଙ୍ଗେ। ତାହା ଦେଖି ନିଜ ଗଦା ପ୍ରହାରନ୍ତେ ପୁଣ, ସେ ବ୍ୟର୍ଥ ହୋଇଲା ବୃଷ ଅଙ୍ଗରେ ପଡ଼ିଣ। ଅଙ୍ଗେ ଶସ୍ତ୍ର ନ ଭେଦିଲା ଦେଖି ଦାମୋଦର, ଯୋଗରେ ଜାଣିଲେ ଅଟନ୍ତିଏ ମହେଶ୍ୱର। ଏହାଙ୍କ ସଙ୍ଗତେ ଯୁଦ୍ଧ କଲେ ନାହିଁ ଯଶ, ନ ଜାଣି ଅପରାଧ ଅର୍ଜି ପୁତ୍ରେ ଗଲେ ନାଶ। ଏତେ ଚିନ୍ତି ନାରାୟଣ ଧନୁଶର ଛାଡ଼ି ବୃଷଭକୁ ନମସ୍କାର କଲେ କର ଯୋଡ଼ି। ବିଷ୍ଣୁଙ୍କ ନିର୍ମଳ ଭାବ ଜାଣିପାରି ହର ନିଜ ରୂପ ଧରି ତାଙ୍କୁ କହିଲେ ଏ ଗିର। ପାଳକ ପୁରୁଷ ତୁମେ ଅଟ ନାରାୟଣ, ଏ ଭୁବନେ ବାସ କଲ ଘେନି ନାରୀଗଣ। କାମବଶ ହୋଇ ଯେବେ ରହିବ ପାତାଳେ, ତୁମ୍ଭ ଭାବରୁ ପୃଥ୍ୱୀ ନାଶ ଯିବ ହେଳେ। ତୁମ୍ଭ ପୁତ୍ରଙ୍କର ପାଦ ଭାରା ବସୁମତୀ, ନ ସହିଣ ମୁଖ ବାଟେ କଲା ରକ୍ତ ବାନ୍ତି। ତେଣୁ ମୁଁ ତାହାକୁ ଆସି କଲି ପ୍ରାଣେ ବଧ, ଏଥ କୌନ ହୁଅ ତୁମ୍ଭ ମନରେ ଅବୋଧ। ପୁତ୍ରଗଣ ଥିଲେ ତାଙ୍କୁ ଘେନିଏ ପାତାଳ, ଲୋଭ ବସେ ରହିଥାନ୍ତି କାମିନୀ କମେଳେ। ତୁମ୍ଭେ ନଥିବାରୁ ସ୍ୱର୍ଗ ପୁରେ ଦେବଗଣ ସର୍ବଦା କୁଳ ମନ ହେଉଛନ୍ତି ଜାଣ। ଏବେ ମୋ କଥାକୁ ମାନି ବୈକୁଣ୍ଠକୁ ଚଳ, ସେ ଦିବ୍ୟ ଭୁବନେ ବସି ତ୍ରୈଲୋକ ପାଳ। ଶିବଙ୍କ ମୁଖରୁ ଏହା ଶୁଣି ନାରାୟଣ ମନେ ମନେ ଲଜା ପାଇ କହିଲେ ସେ ପୁଣ।
ଲାଜ ଲାଗିଲା ଭଗବାନ ବିଷ୍ଣୁଙ୍କୁ, କହିଲେ ପ୍ରଭୁ ମୁଁ ଜାଣିଛି ଏ ହେଉଛନ୍ତି ଆପଣ। ଯେତେବେଳେ ବୃଷଭ ସମସ୍ତଙ୍କୁ ମାରିଦେଲେ, ଭଗବାନ ବିଷ୍ଣୁ ନିଜେ ବୃଷଭ ସହିତ ଲଢ଼ିବାକୁ ବାହାରିଲେ। ବୁଝିଗଲେ ଇଏ କେହି ନୁହଁ, ଭଗବାନ ଶଙ୍କରଙ୍କ ବୃଷଭ। ଏ ଲୀଳା ଭଗବାନ ଶଙ୍କରଙ୍କର। ପ୍ରକଟ ହେଇଗଲେ ଭଗବାନ ଶଙ୍କର। କହିଲେ ହେ ବିଷ୍ଣୁ, କି ଲାଜ ଲାଗୁନି ତମକୁ, ଏମିତି କାମ କରୁଛ? ମୁଁ ଜାଣିଛି ମାୟା ସବୁଠି ଥାଏ, ସବୁ ଜୀବନ ହେଉଛି ଘଟଣା ବହୁଳ। ହେ ଭଗବାନ ବିଷ୍ଣୁ, ଆପଣ କାହିଁକି ଲଜ୍ଜା କରୁଛନ୍ତି? ଲଜ୍ଜା କରନ୍ତୁନି, ଏହା ମାୟାର ପ୍ରଭାବ। ଶିବ ପୁରାଣ ସ୍ୱୟଂ ଲଜ୍ଜା ଶବ୍ଦ ବ୍ୟବହାର କଲେ। ନା ଇଏ ଭଗବାନ ବିଷ୍ଣୁ ଯେତେବେଳେ ରାମ ହେଲେ, ନା କ'ଣ ପାଇଲେ? ନା ଯେଭଳି ଭାବରେ ଅମୃତ କନ୍ୟାଗଣ ଅପସରାଗଣ ବିଷ୍ଣୁଙ୍କ ବିହୀନ କଷ୍ଟ ପାଇଥିଲେ, କାମ ପୀଡ଼ା ପାଇଥିଲେ, ରାମ ଭଗବାନ ମଧ୍ୟ ତାହା ପାଇଲେ। ନା କେମିତି? ନା ସୀତାଙ୍କୁ ବିବାହ କଲେ। ସୀତାଙ୍କୁ ବିବାହ କଲେ ମଧ୍ୟ ସୀତାଙ୍କ ସହିତ ଦାମ୍ପତ୍ୟ ଜୀବନର ମାଧୁର୍ଯ୍ୟତାକୁ ଉପଭୋଗ କଲେ ନାହିଁ, ଅନୁଭବ କଲେ ନାହିଁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ପୁରାଣ ବିଭିନ୍ନ କଥା ସହିତ ବିଭିନ୍ନ କଥାକୁ ଯୋଡ଼ି ଚାଲନ୍ତି, ଛନ୍ଦି ଚାଲନ୍ତି, ସମ୍ପର୍କ ବତେଇ ଦିଅନ୍ତି ଏବଂ ମଣିଷକୁ ବୁଝେଇ ଦିଅନ୍ତି ଆପଣା ଆପଣାର କର୍ମଠୁ ଭଗବାନ ମଧ୍ୟ ବଞ୍ଚିତ ନୁହନ୍ତି। ନା ତ୍ରେତୟା ଯୁଗରେ ତ ସେ କଷ୍ଟ ପାଇଲେ, ଦ୍ୱାପର ଯୁଗରେ କ'ଣ ହେଲା? ନା ଦ୍ୱାପର ଯୁଗରେ ଯେତେବେଳେ ଭଗବାନ ନାରାୟଣ ହେଲେ କୃଷ୍ଣ, ସେ ଅପ୍ସରା ବା ଅମୃତ କନ୍ୟାମାନଙ୍କର ଅଭିଶାପ ମଧ୍ୟ ତାଙ୍କୁ ଛାଡ଼ିଲା ନାହିଁ। ନା କେମିତି? ନା କୃଷ୍ଣ କ'ଣ କଲେ? ନା ବାଲ୍ୟକାଳରୁ ପ୍ରୀତି ରଚିଲେ ଗୋପାଙ୍ଗନାମାନଙ୍କ ସହିତ। 16 ସହସ୍ର ଗୋପନାରୀ ସଭିଏଁ ଅପୂର୍ବା ସୁନ୍ଦରୀ, କାହାକୁ ବରଣ କରିପାରିଲେ ନା ନାହିଁ, ନା କାହାକୁ ଗ୍ରହଣ କରିପାରିଲେ ନା ନାହିଁ, ନା ଯାହାକୁ ପ୍ରେମ କଲେ ତାକୁ ବିବାହ କରିପାରିଲେ ନାହିଁ। ବିବାହ କଲେ ରୁକ୍ମିଣୀ ସତ୍ୟଭାମା ଆଦିଙ୍କୁ ଏବଂ ସମଗ୍ର ଜୀବନରେ ପ୍ରେମର ଅଭାବ ବୋଧକୁ ଅନୁଭବ କଲେ। ଏକଥା ଶିବ ପୁରାଣ ବର୍ଣ୍ଣନା କରୁଛନ୍ତି। ଅତଏବ ଯେଉଁମାନେ ଥିଲେ ସମୁଦ୍ର ମନ୍ଥନରୁ ଜାତ ହେଇଥିବା କନ୍ୟା, ସେଇମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପାତାଳପୁରରେ ବାସ କଲେ।
ଏବଂ ପାତାଳପୁରରୁ ମା ଭଗବତୀଙ୍କ ଦ୍ୱାରା ଉଦ୍ଧାର ହେଲେ। ଉଦ୍ଧାର ହେଇ ଅପସରା ଭାବରେ ସ୍ୱର୍ଗରେ ସେମାନେ ସ୍ଥାନ ପାଇଲେ। ଏବଂ ସ୍ୱର୍ଗରେ ସ୍ଥାନ ପାଇବା ପରେ ଆପଣ ଯାହା ଯାହା ଜାଣୁଛନ୍ତି, କିଭଳି ଭାବରେ ବିବିଧ ସୁନ୍ଦର ତତ୍ତ୍ୱ ଉପସ୍ଥାପିତ ହୋଇଛି, ରାମ ଏବଂ କୃଷ୍ଣ ଚରିତ୍ର ମାଧ୍ୟମରେ ନାରାୟଣଙ୍କୁ ମଧ୍ୟ କିପରି ତାର ଫଳ ଭୋଗ କରିବାକୁ ପଡ଼ିଛି, ଏ ବିଷୟରେ ବର୍ଣ୍ଣନା ଅଛି। ପୁନଶ୍ଚ ନନା, କ'ଣ କହୁଛନ୍ତି ଶାସ୍ତ୍ର, ବଡ଼ ସୁନ୍ଦର ଭାବରେ ଗାଇକି ଶୁଣେଇ ଦିଅ।
ନିଜେ ନଟ ବେଶ ହୋଇ ରାସ କ୍ରୀଡ଼ା ଛଳେ, କୁଞ୍ଜେ କୁଞ୍ଜେ କ୍ରୀଡ଼ା କଲେ ଗୋପୀଙ୍କା କମେଳେ। ସେ ନାରୀମାନଙ୍କ ଗର୍ଭେ 10 ଲକ୍ଷ ସୁତ ଜନ୍ମାଇଲେ 8 ବର୍ଷ ମଧ୍ୟେ ଗୋପୀନାଥ। ସେ ଉତାରୁ ଗୋପ ଛାଡ଼ି ମଥୁରାକୁ ଗଲେ, ଅନେକ ଦୁଷ୍ଟକୁ ମାରି କଂସକୁ ବଧିଲେ। ଯୁବ ବୟସରେ ସେହୁ ଅସଂଖ୍ୟ ରମଣୀ ସ୍ୱଇଚ୍ଛାରେ ବିବାହ ହେଲେ ବଳେ ଜିଣିଆଣି। ଦ୍ୱାରକା ନାମରେ ପୁର ସମୁଦ୍ର ମଧ୍ୟରେ ନିର୍ମାଣି ରହିଲେ ତହିଁ ଜରାସନ୍ଧ ଡରେ। ଅଷ୍ଟପାଟ ବଂଶୀ ହେଲେ ତାହାଙ୍କର ରାଣୀ, ସେମାନଙ୍କ ମଧ୍ୟେ ଶ୍ରେଷ୍ଠ ଅଟନ୍ତି ରୁକ୍ମିଣୀ। ପ୍ରଦ୍ୟୁମ୍ନଙ୍କ ଆଦି କରି କୁମର ବହୁତ, ସେ ନାରୀମାନଙ୍କ ଗର୍ଭୁ କରାଇଲେ ଜାତ। କିଛି ଦିନ ଅନ୍ତେ କୃଷ୍ଣ ପ୍ରାଗ୍ଜ୍ୟୋତିଷପୁରେ ପ୍ରବେଶ ହୋଇଲେ ବସି ଗରୁଡ଼ ପିଠିରେ। ସେ ପୁରେ ନାରକାସୁର ନାମେ ରାଜା ଥିଲା, ସମର କରନ୍ତେ କୃଷ୍ଣ ହସ୍ତେ ସେ ହୁମଲା। 16 ସହସ୍ର କନ୍ୟା ରଖି ଥିଲା ସେ ଅସୁର, ସେ କନ୍ୟାକୁ ଆଣି ବିବାହ ହେଲେ ବଂଶୀଧର।
ଭଗବାନ ରାମ ଏବଂ କୃଷ୍ଣଙ୍କର ସମ୍ପର୍କ କିଭଳି ଭାବରେ ଜଡ଼ିତ ଶିବ ପୁରାଣ ସହିତ ଏବଂ ସମୁଦ୍ର ମନ୍ଥନ କାଳରୁ ପ୍ରାପ୍ତ ହୋଇଥିବା ଅମୃତ କନ୍ୟା ବା ଅପସରୀମାନଙ୍କର ଶାପ କିଭଳି ଭାବରେ ରାମ ଓ କୃଷ୍ଣ ଭୋଗ କଲେ, ଏ ବିଷୟରେ ଆପଣମାନେ ବିଶଦ ଜାଣିଲେ। ଆଗକୁ ଜାଣିବେ ଆହୁରି ନୂଆ ନୂଆ କଥା। ବିଦାୟ ଦିଅନ୍ତୁ। ଓଁ ନମଃ ଶିବାୟ।
ଶିବ କଥା ସୋମବାରରୁ ଗୁରୁବାର ସନ୍ଧ୍ୟା 6:30 ଏବଂ ଗୁରୁବାର ରବିବାର ସକାଳ 10ଟାରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।